ପବିତ୍ର ଜାଗର ମହୋତ୍ସବ ଓଡ଼ିଶାର ପୁରପଲ୍ଲୀରେ ପାଳନ ହେଉଛି। ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଏହି ଅବସରରେ ଦେଉଳି ପଞ୍ଚାୟତ ତରଫରୁ ଦହିପଣା ବଣ୍ଟନର କାର୍ଯ୍ୟକ୍ରମ କରାଯାଇଛି। ଡ୍ରାଇଭର ମହାସଂଘର ଆଭିମୁଖ୍ୟ ହେଉଛି ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନେ। ଅନ୍ୟର ଉପକାର କରିବା ହେଉଛି ଡ୍ରାଇଭର ମହାସଂଘର ମୁଖ୍ୟ ଲକ୍ଷ୍ୟ। ସବୁବେଳେ ପାଇଁ ଆମେମାନେ ସେଥିପାଇଁ ତତ୍ପର, ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେଉଛୁ ଏଇଥିପାଇଁ ଯେ ଆମେମାନେ ନିହାତି ସମାଜର ଉପକାର କେମିତି ହେଇପାରିବ, ତା ପ୍ରତି ଗୋଟେ ଡ୍ରାଇଭର ସବୁବେଳେ ସଚେତନ ଅଛି। ଏବଂ ସେଇ ଯେଉଁ ସଂଘ, ସେ ସଂଘ ନିହାତି ଲୋକମାନଙ୍କର ମଙ୍ଗଳ କାମନା କରିବା ପାଇଁ ତତ୍ପର ଅଛି। କିଛି ଡ୍ରାଇଭର ଭାଇମାନେ ଯଦିଓ କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ରୁହନ୍ତି, ତାପରେ ମଧ୍ୟ ବହୁତ ଡ୍ରାଇଭର ଭାଇମାନେ ଅଛନ୍ତି ଯେଉଁମାନେ ନିହାତି ସମାଜର ଉପକାର କରନ୍ତି। କାହିଁକିନା ଚତୁର୍ଥ ସ୍ତମ୍ଭ ଯେତେବେଳେ ରହେ ଡ୍ରାଇଭର ସଂଘ, ତା ଭିତରେ ଗୋଟିଏ ପଞ୍ଚମ ସ୍ତମ୍ଭ ରୂପେ ଉଭା ହେଇଛି ଆଜିକାଲିକା ସମାଜରେ। ନିହାତି ଏ ସମାଜକୁ ଚଳାଇ ନେବାରେ ଡ୍ରାଇଭରର ନିହାତି ଲୋଡ଼ା ରହିଛି, ଯାହାଫଳରେ କି ଡ୍ରାଇଭର ସଂଘ ଆଜି ଏ ଦହିପଣା ବଣ୍ଟନରେ ନିଶ୍ଚିତ ଏହି ସଚେତନତା ସୃଷ୍ଟି କରୁଛି ଯେ ଆମେ ଲୋକମାନଙ୍କ ପାଇଁ ଅଛୁ, ଲୋକମାନେ ମଧ୍ୟ ଆମ ପାଇଁ ଅଛନ୍ତି। ଆଜି ଆମ ଡ୍ରାଇଭର ସଂଘ ତରଫରୁ ନିହାତି ଆଜି ଗୋଡ଼ା ଲୋକନାଥଙ୍କ ପୀଠରେ ଆମେ ଗୋଟିଏ ଫ୍ରି ଆମ୍ବୁଲାନ୍ସ ସେବା ଜାରି ରଖିଛୁ। ଯେଉଁ ଭାଇମାନେ ମଧ୍ୟ ଏଠି କୌଣସି ଅସୁବିଧାର ସମ୍ମୁଖୀନ ହେବେ, ଫ୍ରି ବିନା ଖର୍ଚ୍ଚରେ ଆମେ ତାଙ୍କୁ ନେଇ ହସ୍ପିଟାଲ ପହଞ୍ଚାଇ ପାରିବୁ ବୋଲି ତାକୁ ଲକ୍ଷ୍ୟ ରଖିକି ଆମ୍ବୁଲାନ୍ସ ସେବାଟି ଜାରି କରିଛୁ। ଏବଂ ଆଶା କରୁଛୁ ଯେ କୌଣସି ଭାଇଙ୍କର କିଛି କ୍ଷତି ନ ହେଉ ଏବଂ ଠାକୁରଙ୍କ କୃପାରୁ, ଶ୍ରୀ ମହାଦେବଙ୍କ କୃପାରୁ ଆଜି ସୁରୁଖୁରୁରେ ଜାଗର ଉତ୍ସବଟି ସମାପନ ହେଉ ଏବଂ ଏ ମହୋତ୍ସବ ଆଗକୁ ଯେମିତି ଅଗ୍ରଗତି କରିବ, ସେ ବାବଦରେ ମଧ୍ୟ ଠାକୁରଙ୍କ ପାଖରେ ସମସ୍ତେ ଆମେ ଡ୍ରାଇଭର ସଂଘମାନେ ବିନୀତ ପ୍ରାର୍ଥନା କରୁଛୁ ଆଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏଇଭଳି କାର୍ଯ୍ୟକ୍ରମ ଆଗକୁ ହେଉ, ଏ ସମାଜ ଏମିତି ଆଗେଇ ଚାଲୁ, ବିକାଶମୂଳକ କାର୍ଯ୍ୟରେ ଆଗେଇ ଚାଲୁ। ଏହା ହେଉଛି ଆମ ସଂଘର ଆଭିମୁଖ୍ୟ। ଜୟ ଜଗନ୍ନାଥ।